ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ କିଞ୍ଚନ ପଦ୍ମନାଭ ମହାପ୍ରଭୁଙ୍କର ସିଂହଦ୍ୱାରକୁ ସ୍ୱାଗତ କରୁଛି। ପବିତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରରୁ। ଏବଂ ଆମେ ଶ୍ରୀମଦ୍ ଭଗବତ ଗୀତାରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଯେହେତୁ ପ୍ରତ୍ୟେକ ଅଧିବେଶନରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ ଏବଂ ତାର ଅର୍ଥ ମଧ୍ୟ ଆମେ କରିଥାଏ, ସେଭଳି ଭାବରେ ଆଜି ବି ମଧ୍ୟ ସେଇ ଶ୍ରୀମଦ୍ ଭଗବତ ଗୀତାର ଅପୂର୍ବ ଶ୍ଲୋକରୁ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଯାହାକି ଆମର ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟଟି ବିଶେଷ ଭାବରେ ବିଶ୍ୱରୂପ ଦର୍ଶନ ଯୋଗ ଏବଂ ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ଶ୍ଲୋକ ସଂଖ୍ୟାଟି ହେଉଛନ୍ତି 52। ତେଣୁ ଆମେ ସେଇ ଶ୍ଲୋକଟି ଆବୃତ୍ତି କରିବା। ଅର୍ଜୁନ କହୁଛନ୍ତି ଏବଂ ତାର ଉତ୍ତର ଭଗବାନ କରୁଛନ୍ତି। 52 ନମ୍ବର ଶ୍ଲୋକରେ ଭଗବାନ କ'ଣ କହିଲେ ଆପଣମାନେ ଦେଖନ୍ତୁ। ସୁଦୁର୍ଦର୍ଶମିଦಂ ରୂପಂ ଦୁଷ୍ଟବାନସି ଜନ୍ମମ ଦେବାପ୍ୟସ୍ୟ ରୂପସ୍ୟ ନିତ୍ୟಂ ଦର୍ଶନ କାଙ୍କ୍ଷିଣମ୍। ସୁନ୍ଦର ଭାବରେ ଏ ଶ୍ଲୋକଟି ଆମେ ବୁଝିବା। କହିଲା, ସୁଦୁର୍ଦର୍ଶମିଦಂ ରୂପಂ ଦୁଷ୍ଟବାନସି ଜନ୍ମମ ଦେବାପ୍ୟସ୍ୟ ରୂପସ୍ୟ ନିତ୍ୟಂ ଦର୍ଶନ କାଙ୍କ୍ଷିଣମ୍। ଅର୍ଥାତ ଭଗବାନ କହୁଛନ୍ତି, ଯାହାକି ସୁଦୁର୍ଦର୍ଶମିଦಂ ରୂପಂ ଦୁଷ୍ଟବାନସି ଜନ୍ମମ ଦେବା ଅପ୍ୟସ୍ୟ ରୂପସ୍ୟ ନିତ୍ୟಂ ଦର୍ଶନ କାଙ୍କ୍ଷିଣ। ଭଗବାନ କହିଲେ, ମୋର ଯେଉଁ ଚତୁର୍ଭୁଜ ରୂପ ତୁମେ ଦେଖିଲ, ତାହାର ଦର୍ଶନ ପାଇବା ବଡ଼ କଠିନ। ଦେବତାମାନେ ମଧ୍ୟ ସଦା ଏହି ରୂପରେ ଦର୍ଶନକାଂକ୍ଷୀ ହୋଇଥାନ୍ତି। ତେଣୁ ଭଗବାନ ଏଇଠି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏ ଶ୍ଲୋକରେ। ଦର୍ଶକ ବନ୍ଧୁ, କ'ଣ କହିଲେ? କାରଣ ସୁଦୁର୍ଦର୍ଶମିଦಂ ରୂପಂ ଦୁଷ୍ଟ ବାନସି ଜନ୍ମମ ଦେବାପ୍ୟସ୍ୟ ରୂପସ୍ୟ ନିତ୍ୟ ଦର୍ଶନ କାଙ୍କ୍ଷିଣମ୍। ଭଗବାନ କହୁଛନ୍ତି, ମୋର ଯେଉଁ ଚତୁର୍ଭୁଜ ରୂପ ତୁମେ ଦର୍ଶନ କଲ, ଅର୍ଜୁନକୁ କହୁଛନ୍ତି, ତା ଦର୍ଶନ ପାଇବା ହେଉଛି ବଡ଼ କଠିନ। କାରଣ ଏ ଦର୍ଶନ କେହି ପାଇନାହାନ୍ତି। ଦେବତାମାନେ ମଧ୍ୟ ସଦା ଏହି ରୂପର ଦର୍ଶନକାଂକ୍ଷୀ ହୋଇଥାନ୍ତି। ତାର ଅର୍ଥ ହେଉଛି ଦେବତାମାନେ ଏଇ ଯେଉଁ ରୂପକୁ ଦର୍ଶନ କରିବା ପାଇଁ ସଦା ସର୍ବଦା ଇଚ୍ଛା ପ୍ରକାଶ କରନ୍ତି, କିନ୍ତୁ ବାସ୍ତବରେ ସେ କୌଣସି ପ୍ରକାରରେ ହେଉଛନ୍ତି ଦର୍ଶନ ଆଜି ପର୍ଯ୍ୟନ୍ତ ଦେବତାମାନେ ପାଇପାରୁନାହାନ୍ତି। କିନ୍ତୁ ମୁଁ ତୁମକୁ ସେଇ ଅପରୂପ ଦର୍ଶନ ଦେଲି। ତେଣୁ ସେଥିପାଇଁ ଭଗବାନ ନିଜେ କହୁଛନ୍ତି, ସୁଦୁର୍ଦର୍ଶମିଦಂ ରୂପಂ ଦୃଷ୍ଟବାନସି ଜନ୍ମମ ଦେବାପ୍ୟସ୍ୟ ରୂପସ୍ୟ ନିତ୍ୟಂ ଦର୍ଶନ କାଙ୍କ୍ଷିଣମ୍। ତେଣୁ ଆମେ ଆଉ ଥରେ ଏହାର ଅର୍ଥଟି କେବଳ ବୁଝିବା। ଭଗବାନ କହୁଛନ୍ତି, ଏ ଯେଉଁ ଦିବ୍ୟ ରୂପ ମୋର ଚତୁର୍ଭୁଜ ରୂପ, ଅର୍ଜୁନ ତମେ ମୋର ଇଏ ଚତୁର୍ଭୁଜ ରୂପକୁ ଦେଖିଲ, ତାହାର ଦର୍ଶନ ପାଇବା ହେଉଛି ବଡ଼ କଠିନ। ଦେବତାମାନେ ମଧ୍ୟ ସଦା ଏହି ରୂପର ଦର୍ଶନକାଂକ୍ଷୀ ହୋଇଥାନ୍ତି, ସେମାନେ ମଧ୍ୟ ପାଇନାହାନ୍ତି। ତେବେ ଯାଉ, ଏ ଶ୍ଲୋକର କଥାକୁ ଆମେ ଏଇଠି ରଖିବା ଏବଂ ଆଉ ଗୋଟିଏ ଶ୍ଲୋକ ଭଗବାନ ତାପରେ ଯାହାକି ସେଇ ଏକାଦଶ ଅଧ୍ୟାୟର 53 ସଂଖ୍ୟା ଶ୍ଲୋକଟି ଆମେ ମଧ୍ୟ ହେଉଛନ୍ତି ପାଠ କରିବା। ତ ସେ ଶ୍ଲୋକଟି ହେଲା କ'ଣ ନା, ନାହಂ ବେଦୈର୍ନ ତପସା ନ ଦାନେନ ଚ ଚେଜ୍ୟୟା ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାಂ ଯଥା। ସୁନ୍ଦର ଭାବରେ ଭଗବାନ କହୁଛନ୍ତି କ'ଣ ନା, ନାହಂ ବେଦୈର୍ନ ତପସା ନ ଦାନେନ ଚେଜ୍ୟୟାମ ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାಂ ଯଥା। ଏହାର ଅର୍ଥଟି ହେଲା, ତୁମେ ମୋତେ ଯେଉଁପରି ଦେଖିବାକୁ ପାଇଲ, କାରଣ ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି ଯେ ଯେଉଁ ଚତୁର୍ଭୁଜ ରୂପ ଦେଖିଲ, ତେଣୁ ଏଥିରେ ଭଗବାନ କହୁଛନ୍ତି ତୁମେ ଯେଉଁପରି ଦେଖିବାକୁ ମୋତେ ପାଇଲ, ମୋର ସେହିପରି ଚତୁର୍ଭୁଜ ରୂପ ନା ବେଦମାନଙ୍କ ଦ୍ୱାରା, ନା ତପ ଦ୍ୱାରା, ନା ଦାନ ଦ୍ୱାରା ଏବଂ ଯଜ୍ଞ ଦ୍ୱାରା ଦେଖିପାରିବ। ଏ ପ୍ରକାର ରୂପକୁ ଯଜ୍ଞ, ଦାନ, ତପ ଯେତେ ପ୍ରକାର ଯାହା କଲେ ମଧ୍ୟ ତମେ ଦେଖିପାରିବ ନାହିଁ, କାରଣ ଇଏ ରୂପ ହେଉଛି ମୋର ସ୍ୱତନ୍ତ୍ର। ଏଇଥିପାଇଁ ଭଗବାନ କହୁଛନ୍ତି ନାହಂ ବେଦେର୍ନ ତପସା ନ ଦାନେନ ଚ ଯଜ୍ୟୟାମ୍ ଶକ୍ୟ ଏବଂ ବିଧୋ ଦ୍ରଷ୍ଟୁଂ ଦୃଷ୍ଟବାନସି ମାଂ ଯଥା। ତେଣୁ ତୁମେ ମୋତେ ଯେଉଁପରି ଦେଖିବାକୁ ପାଇଲ, ମୋର ସେହିପରି ଚତୁର୍ଭୁଜ ରୂପ ନା ବେଦମାନଙ୍କ ଦ୍ୱାରା, ନା ତପ ଦ୍ୱାରା, ନା ଦାନ ଦ୍ୱାରା, ନା ଯଜ୍ଞ ଦ୍ୱାରା ମଧ୍ୟ ଦେଖିପାରିବ। କିନ୍ତୁ ମୁଁ ତୁମକୁ କୃପା କରି ଏଇ ଅପରୂପ ଯେଉଁ ଭଗବାନଙ୍କର ଅଭୂତପୂର୍ଣ୍ଣ ରୂପକୁ ସେ ନିଜେ ଦେଖେଇଛନ୍ତି, ଯାହାକି ଅର୍ଜୁନକୁ ସେଇ କଥା ଭଗବାନ କହୁଛନ୍ତି। ତେଣୁ ଆମେ ଆଜି ପାଇଁ ଏ ଅଧିବେଶନରେ ଗୀତାକୁ ଏଇଠି ରଖିବା ଏବଂ ଏହାପରେ ଆମେ ଆମର ଜାଣିବା କଥା, ଯାହାକି ଶ୍ରୀମନ୍ଦିର ଜାଣିବା କଥା ଆଲୋଚନାକୁ ଯିବା। ତା ପୂର୍ବରୁ ଆମକୁ ଦେଖାଯାଉଛି ଏଠି ଚାହାଣୀ ମଣ୍ଡପ, ଆନନ୍ଦ ବଜାର, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେଇ ଆନନ୍ଦ ବଜାର ମଧ୍ୟରେ ଏବେ ହେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସିଥିଲେ ଦର୍ଶନ କରିବା ପାଇଁ, ସେମାନେ ଯିବା ଆସିବା କରୁଛନ୍ତି। କେହି କେହି ମଧ୍ୟ ଶ୍ରୀ ମହାପ୍ରସାଦ ପାଉଛନ୍ତି ଭଗବାନଙ୍କର, କାରଣ ଅପୂର୍ବ ପ୍ରକାରର ଯେହେତୁ ଏ ସମୟ, ମହାପ୍ରସାଦ ମଧ୍ୟ ଅନେକ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ବେଢ଼ା ଭିତରେ ପାଉଛନ୍ତି। ପ୍ରଭୁଙ୍କର ସେଇ ମହାପ୍ରସାଦ ପାଇ ନିଜକୁ କୃତାର୍ଥ କରିବେ। ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଆପଣମାନେ ଦେଖୁଛନ୍ତି, ସେଇ ଆନନ୍ଦ ବଜାରର ଅନ୍ତରକରଣର ଦୃଶ୍ୟ। ଏତତ ବ୍ୟତୀତ ଦେବସ୍ନାନ ମଣ୍ଡପ ମଧ୍ୟ ଦେଖାଯାଉଛି। ଦେବସ୍ନାନ ମଣ୍ଡପରେ ମଧ୍ୟ କିଛି ଭକ୍ତମାନେ ଯାହାକି ବସି ସେଠି ମହାପ୍ରସାଦ ମଧ୍ୟ ସେମାନେ ସେବା କରୁଛନ୍ତି। ଏ ପ୍ରକାରର ରୂପ ମଧ୍ୟ ଦେଖାଯାଉଛି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା। ତେଣୁ ଜଗନ୍ନାଥଙ୍କ ଲୀଳାକୁ କିଏ ବା ଜାଣିବ? ମହାପ୍ରଭୁଙ୍କ ଲୀଳା କେହି ଜାଣିପାରିବେ ନାହିଁ ବିଶେଷ ଭାବରେ। ତେଣୁ ତାଙ୍କ ଲୀଳା ହେଉଛି ଅଗୋଚର। ସେଥିପାଇଁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ପ୍ରଭୁଙ୍କର ଏ ଲୀଳାକୁ ଯେଉଁମାନେ ଦେଖନ୍ତି ତାଙ୍କର ମଧ୍ୟ ପୁଣ୍ୟ ହୁଏ, ଯେଉଁମାନେ ଲୀଳାର କଥାକୁ ଶୁଣନ୍ତି ତାଙ୍କର ବି ପୁଣ୍ୟ ହୁଏ। ତେଣୁ ଭଗବାନଙ୍କର ଏ ଲୀଳା ଏଇଥିପାଇଁ ହେଉଛନ୍ତି ମାଧୁର୍ଯ୍ୟପୂର୍ଣ୍ଣ ଲୀଳା। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ସିଂହଦ୍ୱାର, ପ୍ରଭୁଙ୍କର ପାବନ ସିଂହଦ୍ୱାରରେ ଆମେ ଦେଖୁଛେ। ତେବେ ଆଜିର ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥାରେ ଆମେ ମଧ୍ୟ ଆଲୋଚନାକୁ ଯିବା। ତେବେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେ ଜାଣିବା ଶ୍ରୀମନ୍ଦିରରେ ବାହାର କାଠ ପୁଣି କ'ଣ? କାରଣ ଏସବୁ ଶବ୍ଦ ଗୁଡ଼ିକ ଶ୍ରୀମନ୍ଦିରରେ କେବଳ ଶୁଣିବାକୁ ମିଳେ ଏବଂ ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି ସେତେବେଳେ ମଧ୍ୟ ଶୁଣନ୍ତି। ତେଣୁ ବାହାର କାଠ ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ, ଗୋଟେ କାଠ କ'ଣ ନା, ଶ୍ରୀମନ୍ଦିରରେ ମଧ୍ୟ ଗୋଟିଏ ବାହାର କାଠ ଅଛି। କ'ଣ ଆପଣମାନେ ଦେଖିବେ, ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି, ବିଶେଷ ଭାବରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଆଗରେ ହେଉଛନ୍ତି ବାହାର କାଠ, ଯାହାକି ଅନେକ ସମୟରେ ଏଇ ବାହାର କାଠ ବା ନାଟ ମଣ୍ଡପରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସେଥିପାଇଁ ତାକୁ ବାହାର କାଠ କୁହାଯାଏ। କେଉଁଠି ଦର୍ଶନ କଲୁ ନା ବାହାର କାଠ ଦର୍ଶନ କଲୁ। ଆଉ କାରଣ ବିଭିନ୍ନ ନୀତିକାନ୍ତି ସହିତ ପ୍ରଭୁଙ୍କର ଅନେକ ପ୍ରକାରର ବିଧିବିଧାନ ଜଡ଼ିତ ଥାଏ। ପ୍ରତ୍ୟେକ ସମୟରେ ଗୋଟିଏ ସ୍ଥାନରୁ ଦର୍ଶନ ମିଳେ ନାହିଁ ପ୍ରଭୁଙ୍କର। ଅନେକ ସମୟରେ ଭକ୍ତମାନେ ବାହାର କାଠ ପାଖରେ ଦର୍ଶନ କରନ୍ତି, ଅନେକ ସମୟରେ ଭିତର କାଠ ପାଖରେ ଦର୍ଶନ କରନ୍ତି। ତେବେ ଯାଉ, ଆଜି ଯେଉଁ ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଆମେ ଆଲୋଚନା କରୁଛେ, ବାହାର କାଠ କ'ଣ? ଏ ବାହାର କାଠ ବାସ୍ତବରେ ହେଉଛି ମହାପ୍ରଭୁଙ୍କର ନାଟ ମଣ୍ଡପରେ ରହିଛି ଏବଂ ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ ହେଉଛି ବାହାର କାଠ। ଦର୍ଶନାର୍ଥୀମାନେ ଆମର ଶ୍ରୀମନ୍ଦିରକୁ ଯେତେବେଳେ ଯାଆନ୍ତି, ସେତେବେଳେ ଯାହାକି ସେଇ ବାହାର କାଠ ପାଖରେ ଦର୍ଶନ କରନ୍ତି ଅନେକ ସମୟରେ ଏବଂ ନାଟ ମଣ୍ଡପର ବାହାର କାଠ ପାଖରେ ଦର୍ଶନ କରି ଦର୍ଶନାର୍ଥୀମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ସେଇ ସ୍ଥାନଟିକି ଗୋଟିଏ ସେଠି କାଠ ମଧ୍ୟ ଅଛି, କାରଣ କାଠ ଗୋଟିଏ ଲମ୍ବା ଆକୃତିରେ ଗୋଟିଏ କାଠ, ପ୍ରାୟତଃ 20 ଫୁଟ ଲମ୍ବା କାଠଟେ ଅଛି ଏବଂ ସେ କାଠ ପାଖରେ ଦର୍ଶନ କରନ୍ତି। ସେ କାଠଟିର ନାଁ ହେଉଛି ବାହାର କାଠ ଦର୍ଶନ, ସେଇଠାରୁ ବାହାର କାଠ ବୋଲି ତାକୁ କୁହାଯାଏ। ତେଣୁ ଅନେକ ଦର୍ଶନାର୍ଥୀ ସେଇ ସ୍ଥାନରେ ଭଗବାନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ କୃପା ଲାଭ କରନ୍ତି। ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ, ଜୟ ବିଜୟଙ୍କ ସମ୍ମୁଖ ଭାଗ ନାଟ ମଣ୍ଡପରେ ଏ ବାହାର କାଠଟି ଅଛି। ସେଇଠାରୁ ଭକ୍ତମାନେ ଭଗବାନଙ୍କୁ ମଧ୍ୟ ଦର୍ଶନ ଅନେକ ସମୟରେ କରିଥାନ୍ତି। ଏବେ ଆମର ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଆମେ ଜାଣିବା। ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା କ'ଣ? ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମର କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ ବିଶେଷ ଭାବରେ ଏବଂ ଦର୍ଶନାର୍ଥୀ ଭକ୍ତମାନେ ମଧ୍ୟ ଅନୁଭୂତି ଆମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବାଣ୍ଟି ପାରିବେ। ଏ ତ ଥିଲା ଗୋଟିଏ ସୂଚନା। ଆଉ ଗୋଟିଏ ସୂଚନା ହେଲା, ଆମର ଆଜି ରାତି 11ଟାରୁ ମାଟିମଣ୍ଡପ ସାହିରୁ ସିଧା ପ୍ରସାରଣରେ ଦେଖିପାରିବେ ପ୍ରସିଦ୍ଧ ସାଇଜାତ, କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ସାଇଜାତ ଯେହେତୁ ଆଜି ଅଛି, କାରଣ ଶ୍ରୀରାମ ନବମୀ ଠାରୁ ଏ ସାଇଜାତର ସୃଷ୍ଟି ଆପଣମାନେ ଦେଖୁଛନ୍ତି। ଆଉ ଏବେ ସିଂହଦ୍ୱାରର ଦୃଶ୍ୟ, ସେଠି ମଧ୍ୟ ଜଣେ ଯାହାକି ଗୋଟିଏ ନିଆଁ ହୁଳାକୁ ଦେଖେଇ ବିଶେଷ ଭାବରେ ସେଠି ଝୁଣା ଦ୍ୱାରା ଗୋଟିଏ ଅଗ୍ନିର ଚମତ୍କାରିତାକୁ ସେ ଦେଖାଉଛନ୍ତି। ତେଣୁ ଏ ଅନେକ ପ୍ରକାର ଦୃଶ୍ୟ ବେଳେବେଳରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳେ। ଆପଣମାନେ ସେଇ ଦୃଶ୍ୟଟି ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର, କାରଣ ଏ କ୍ଷେତ୍ର ହେଉଛି ଗୋଟିଏ ମହାନ କ୍ଷେତ୍ର। ବିଶେଷ ଭାବରେ ଅନେକ ପ୍ରକାରର ମଧ୍ୟ ଭଗବାନଙ୍କର ଏ କ୍ଷେତ୍ରରେ ସବୁ ଯାନି ଯାତ୍ରା ଭଲ ମନ୍ଦ ଏସବୁ ରହିଛି। ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବେ, ଯେହେତୁ ଚୈତ୍ର ମାସ, ଚୈତି ଘୋଡ଼ା ସବୁ ଏବଂ ଚୈତ୍ର ମଙ୍ଗଳାଙ୍କର ମଧ୍ୟ ଉପାସନା ଏସବୁ ଦେଖିବାକୁ ମିଳିଥାଏ। ଏଗୁଡ଼ିକ ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ତେବେ ଯାହା ହଉ, ତା ଭିତରେ ଆଜି ଶ୍ରୀମନ୍ଦିରର ଯଜ୍ଞ ରକ୍ଷା ନୀତି ଅନୁଷ୍ଠିତ ହେବ ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଦର୍ଶନ ସହିତ ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ପ୍ରସାରଣ ଦେଖନ୍ତୁ ବିଶେଷ ଭାବରେ ଯାହାକି ଜୟ ଜଗନ୍ନାଥ ଟିଭିରେ। ତେଣୁ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଏବଂ ବିଶେଷ ଭାବରେ ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଏ ହେଉଛି ଆମର ବିଶେଷ ସୂଚନା। ତେବେ ଯାହା ହେଉ, ସିଂହଦ୍ୱାରରେ ଅନେକ ଭକ୍ତମାନଙ୍କର ଦୃଶ୍ୟ ଏବେ ଆମେ ଦେଖୁଛେ। ସେଠି କୁମ୍ଭ ସବୁ ଯେକୁ କଳସ ଧରି ମଙ୍ଗଳାଙ୍କର ଉପାସନା ଯେଉଁମାନେ ଚୈତ୍ର ମାସରେ କରିଥାନ୍ତି, ସେଇ ଦୃଶ୍ୟ ବି ଆସୁଛି। ଘଣ୍ଟ ବାଜୁଛି, କାରଣ ବିଶେଷ ଭାବରେ ଶ୍ରୀକ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର ଯେହେତୁ, ଏ ମହାନ କ୍ଷେତ୍ରରେ ପ୍ରଭୁଙ୍କର ବିବିଧ ପ୍ରକାର ରୀତିନୀତି ଲୀଳା ରହିଛି। ସେ ମଧ୍ୟରେ ମହାପ୍ରଭୁଙ୍କର କୃପା ପାଇବା ପାଇଁ ଆପଣମାନେ ଦେଖୁଛନ୍ତି ଏସବୁ ବିଭିନ୍ନ ପ୍ରକାରର ଏସବୁ ଚୈତ୍ର ମାସରେ ଯେହେତୁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାରର ହେଉଛନ୍ତି ଭଗବାନଙ୍କର ଉପାସନା କରିଥାନ୍ତି, ସେଥିପାଇଁ ଯାହାକି ଚତୁଃପାର୍ଶ୍ୱରେ ଗୋଟେ ଆନନ୍ଦର ବାତାବରଣ ଏବଂ ବିଭିନ୍ନ ସ୍ଥାନ ଯାହାକି ରହିଛି, ତା ଭିତରେ ଆଜିର ମଧ୍ୟ ଆମେ ବିଷୟବସ୍ତୁ ଆମର ଯାହା ରହିଛି, ଯାହାକି ସୁନା ଗୋସ୍ୱାମୀ ମଠ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା ବି କରିବା। ତେବେ ଏବେ ଯେହେତୁ ହେଉଛନ୍ତି ଆମକୁ ଦୃଶ୍ୟ ହେଉଛି ସିଂହଦ୍ୱାରରେ ବିଭିନ୍ନ ପ୍ରକାରର ସବୁ କଳସ ଏବଂ ହେଉଛନ୍ତି ମୁଣ୍ଡେଇ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାରର ବେଶଭୂଷା ପୂର୍ବକ ପ୍ରଭୁଙ୍କର ସିଂହଦ୍ୱାରରେ ଉପସ୍ଥିତ ହୋଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏ ଲୀଳା ହେଉଛି ଏଠିଆରେ ମାନେ ଅନେକ ସ୍ୱେଚ୍ଛାକୃତ ଭାବରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଆସି ବିଭିନ୍ନ ପ୍ରକାର ଲୀଳା ପ୍ରଦର୍ଶନ କରନ୍ତି। ଆଉ କିଛି ଆପଣମାନେ ଦେଖିବେ ଏଠି ହେଉଛନ୍ତି ଏ ଚୈତ୍ର ମାସର ଏସବୁ ପର୍ବ ବିଭିନ୍ନ ସାଇମାନଙ୍କରେ ଆପଣମାନେ ଦେଖିବେ ଚୈତି ଘୋଡ଼ା ମଧ୍ୟ ସବୁ ଥାଏ। ସେ ଚୈତି ଘୋଡ଼ା ଜାତ, ମଙ୍ଗଳାଙ୍କର ଉପାସନା ଏସବୁ ହେଉଛନ୍ତି ରହିଛି। ଯଦିଚ ଏହାର ଶ୍ରୀମନ୍ଦିର ସହିତ କୌଣସି ସମ୍ପର୍କ ନାହିଁ, ତଥାପି ଶ୍ରଦ୍ଧାଳୁ ଭକ୍ତମାନେ ଯେହେତୁ ସିଂହଦ୍ୱାର ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ସିଂହଦ୍ୱାରରେ ମୁଣ୍ଡିଆଟେ ମାରି ସେ ମଧ୍ୟ ତାଙ୍କର ଏଇ କାର୍ଯ୍ୟକ୍ରମ ଗୁଡ଼ିକ କରୁଥାନ୍ତି। ଏସବୁ ଏଇ ଚୈତ୍ର ମାସରେ ବିଭିନ୍ନ ସ୍ଥାନରେ ଯାହାକି ଦେଖିବାକୁ ମିଳେ, ସେ ଦୃଶ୍ୟ ଆମେ ଦେଖୁଛେ। ଏତଦ ବ୍ୟତୀତ ପ୍ରଭୁଙ୍କର ସିଂହଦ୍ୱାର, ଏ ସିଂହଦ୍ୱାରରୁ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, କାରଣ ତାଙ୍କ ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କି ଆମେ ସାଧାରଣ ତାଙ୍କ ଲୀଳାକୁ ଜାଣିପାରିବା ନାହିଁ। ଲୀଳା ଭଗବାନଙ୍କ ଲୀଳା ହେଉଛି ଯାହାକି ଅପ୍ରାକୃତ ଲୀଳା। ଏ ଅପ୍ରାକୃତ ଲୀଳା ମଧ୍ୟରେ ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି, ତା ମଧ୍ୟରେ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି କିଛି ଭକ୍ତ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, ସେଠି ସେ ଦୀପ ପାଖରେ ହାତ ଲଗେଇ ମୁଣ୍ଡରେ ମାରୁଛନ୍ତି। ଏସବୁ ପ୍ରକାର ଦୃଶ୍ୟ ମଧ୍ୟ ଆସୁଛି। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଶ୍ରୀକ୍ଷେତ୍ରରେ ଯେଉଁ ରହିଛି ଇଏ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର ପବିତ୍ର ଲୀଳା, ଯାହାକି ଏ ଲୀଳାକୁ ସାଧାରଣ ମଣିଷ ଜାଣିପାରିବ ନାହିଁ ପ୍ରଭୁଙ୍କ ଲୀଳାକୁ। ସେଥିପାଇଁ ଏ ଲୀଳା ପ୍ରଭୁ ଯେଉଁ କରୁଛନ୍ତି, ଏ ଅନାଦି କାଳରୁ ଏ ଲୀଳା ରହିଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚାହାଣୀ ମଣ୍ଡପ। ସେଠି ମଧ୍ୟ କିଛି ଭକ୍ତ ବସିଥିବାର ଦୃଶ୍ୟ ବି ଆସୁଛି। ତା ପାଖକୁ ଆନନ୍ଦ ବଜାର, ଆନନ୍ଦ ବଜାରର ଦୃଶ୍ୟ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଦେଖୁଛନ୍ତି ଆପଣମାନେ। ଗୋଟେ ପଟେ ଆନନ୍ଦ ବଜାର, ଆଉ ଗୋଟେ ପଟେ ଆନନ୍ଦ କନ୍ଦଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ, ତା ମଧ୍ୟ ଆମେ ଦେଖୁଛେ। ତେବେ ଆଜିର ଯେଉଁ କଥାବସ୍ତୁ ଅଛି, ତା ଭିତରେ ଆମେ ସୁନା ଗୋସ୍ୱାମୀ ମଠ, ଯାହାକୁ ସୁନା ଗୋସାଇ ମଠ ମଧ୍ୟ କେହି କେହି କହିଥାନ୍ତି, ସେ ସମ୍ପର୍କରେ ଆମେ ମଧ୍ୟ ଆଜି ଆଲୋଚନା ବି କରିବା। ଯେହେତୁ ସୁନା ଗୋସ୍ୱାମୀ ବା ସୁନା ଗୋସାଇ ମଠ ପୁରୀ ସହରର ଯାହାକି ଗୌଡ଼ବାଡ଼ ସାହିରେ ଅବସ୍ଥିତ। ତେଣୁ ଏହା ଏକ ସାଂସାରିକ ମଠ, କାରଣ ପୁରୀ ସହରର ଗୌଡ଼ବାଡ଼ ସାହିରେ ଇଏ ମଠଟି ଅବସ୍ଥିତ। ଏହା ଏକ ସାଂସାରିକ ମଠ। ସାଂସାରିକ ମଠ କହିଲେ ଯେ ହେଉଛି ମାନେ ସେ ଆମର ସେ ମଠଟି ହେଲା ଗୃହସ୍ଥାଶ୍ରମର ମଠ। ଏଇ ମଠ ତାର ନାଁ ହେଉଛି, ଏଥିପାଇଁ ସାଂସାରିକ ମଠ କୁହାଯାଇଛି ଯେ ଗୃହସ୍ଥାଶ୍ରମର ମଠ ସିଏ। ଏବଂ ମଠଟି ବିଶେଷ ଭାବରେ ଗୌଡ଼ୀୟ ସ୍ମାର୍ତ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। ସମ୍ପ୍ରତି ଶ୍ରୀ ଆମର ଜ୍ଞାନେନ୍ଦ୍ର ନାରାୟଣ ବ୍ରହ୍ମଚାରୀ ମଠର ମହନ୍ତ ରୂପେ ରହିବା ସଙ୍ଗେ ସଙ୍ଗେ ମଠଟି ନିଜସ୍ୱ ଗୃହୀ ମଠ ଭାବେ ପରିଗଣିତ ହୋଇଛି। କାରଣ ତାଙ୍କର ସବୁ ଯେଉଁମାନେ ଥାଆନ୍ତି, ସେଇ ଘରର ଯିଏ ହେଉଛି ମହନ୍ତ ହୋଇଥାନ୍ତି। ତେଣୁ ସୁନା ଗୋସ୍ୱାମୀ ମଠ ଏ ହେଉଛି ପ୍ରକୃତରେ ଗୃହୀ ମଠ। ତେଣୁ ବିଶେଷ ଭାବରେ ତାଙ୍କର ନିଜସ୍ୱ ଗୃହୀ ମଠ ଭାବରେ ପରିଗଣିତ ହୋଇଛି। ଏବଂ ପରମ୍ପରା ଅନୁସାରେ ଶ୍ରୀମନ୍ଦିରର ଅଧିକାଂଶ ସେବାୟତ ଏହାଙ୍କଠାରୁ ଦୀକ୍ଷା ମନ୍ତ୍ର ନେଇ ଶିଷ୍ୟତ୍ୱ ଗ୍ରହଣ କରୁଥାନ୍ତି। କାରଣ ଆମର ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଅନେକ ସେବାୟତମାନେ, ସେବକମାନେ, ଯେଉଁମାନେ ସେବକମାନଙ୍କର ମଧ୍ୟ ମନ୍ତ୍ର ଦୀକ୍ଷା ସେ ସୁନା ଗୋସ୍ୱାମୀ ମଠରୁ ମଧ୍ୟ ନେବାର ଗୋଟିଏ ବିଧି ବ୍ୟବସ୍ଥା ପୂର୍ବରୁ ଅଛି। ଅନେକ ମଧ୍ୟ ଶିଷ୍ୟତ୍ୱ ଗ୍ରହଣ କରିଥାନ୍ତି। ସୁନା ଗୋସ୍ୱାମୀ ଶ୍ରୀ ବ୍ରହ୍ମଚାରୀଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରରେ ବାସ୍ତବ ଭାବରେ ପ୍ରତ୍ୟେକ ଦିନ ସେବା ଅଛି। କାରଣ ସୁନା ଗୋସ୍ୱାମୀ ମଠ ଏବଂ ସୁନା ଗୋସ୍ୱାମୀ ବ୍ରହ୍ମଚାରୀଙ୍କର ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ସେବା ଅଛି। କାରଣ ବହୁତ କମ୍ ସେବକ ତାଙ୍କ ଯାହାଙ୍କର ସେବା ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଥାଏ। ତେଣୁ ସେଇଭଳି ଭାବରେ ସୁନା ଗୋସ୍ୱାମୀ ମଠରେ ତାଙ୍କର ମଧ୍ୟ ହେଉଛନ୍ତି ଏଇ ଯେଉଁ ପ୍ରତ୍ୟେକ ଦିନ ସେବା ରହିଛି, ସେ ସେବା ମଧ୍ୟ ଗୋଟେ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଅଧିକାଂଶ ସେବକ ସେବା କରିଥାନ୍ତି। ଏବଂ ସୁନା ଗୋସ୍ୱାମୀ ଶ୍ରୀ ବ୍ରହ୍ମଚାରୀଙ୍କର ଶ୍ରୀ ଜଗନ୍ନାଥଙ୍କର ପାଖରେ ଯେଉଁ ସେବା, ତା ଭିତରେ ଶ୍ରୀଜୀଉମାନଙ୍କ ପାଇଁ ଶ୍ରୀପୟର ମାଳ ଏବଂ ଅକ୍ଷୟ ତୃତୀୟା, ସ୍ନାନ ପୂର୍ଣ୍ଣିମା, ଚନ୍ଦନ ଲାଗି 42 ଦିନ ଯାକ ଏବଂ ରତ୍ନ ସିଂହାସନ ଅଧିଷ୍ଠିତ ଚାରି ଠାକୁରଙ୍କ ନିମନ୍ତେ ଏସବୁ ଅଳକା ଯୋଗେଇଥାନ୍ତି। କାରଣ ଏ କଥାଟି ମଧ୍ୟ ସୁନା ଗୋସ୍ୱାମୀଙ୍କର ସେବାର ଅନ୍ତର୍ଭୁକ୍ତ ରହିଛି। ଏବଂ ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟେକ ଧୂପ ସରିବା ପରେ ଅଣସର ପିଣ୍ଡି ଉପରେ ରହି ସୁନା ଗୋସ୍ୱାମୀ ଚାମର ସେବା କରିଥାନ୍ତି। କାରଣ ପ୍ରତ୍ୟେକ ଧୂପ, ମହାପ୍ରଭୁଙ୍କର ଧୂପ ଯେତେବେଳେ ବଢ଼େ, ଯାହାକି ଆମର ହେଉଛନ୍ତି ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପ୍ରଭୁଙ୍କର ତିନି ଧୂପ ହୁଏ। ଏ ତିନି ଧୂପରେ ବିଶେଷ ଭାବରେ ସୁନା ଗୋସ୍ୱାମୀଙ୍କର ମଧ୍ୟ ଧୂପ ପରେ ପରେ ହେଉଛନ୍ତି ଚାମର ସେବା ମଧ୍ୟ ରହିଛି। ଏହା ହେଉଛି ମଧ୍ୟ ତାଙ୍କର ଗୋଟିଏ ପ୍ରତ୍ୟେକ ଦିନର ସେବା ଅଣସର ପିଣ୍ଡି ଉପରେ। ଦେବସ୍ନାନ ପୂର୍ଣ୍ଣିମା ଦିନ ଗୋସ୍ୱାମୀଙ୍କର ବିଶେଷ ସେବା ମଧ୍ୟରେ ଶ୍ରୀମନ୍ଦିରସ୍ଥ କୂପରୁ 108 ଗରା ଜଳ ଘେନାଣ ଘରେ ଅଧିବାସ କରନ୍ତି। କାରଣ ଯେଉଁ ସୁନା କୂଅ ବୋଲି କୁହାଯାଏ, ଦେବସ୍ନାନ ପୂର୍ଣ୍ଣମୀରେ ସୁନା ଗୋସ୍ୱାମୀଙ୍କର, ଯାହାକୁ ସୁନା ଗୋସାଇଙ୍କର ସ୍ୱତନ୍ତ୍ର ଭୂମିକା ରହିଛି। ତେଣୁ ଯେଉଁ ସୁନା କୂଅରୁ 108 ଗରା ଜଳ ସେ ହେଉଛନ୍ତି ଅଧିବାସକୁ ଆଣନ୍ତି ଏବଂ ମହାପ୍ରଭୁଙ୍କର ଅଣସର ସମୟରେ ଚାରିସରା ମଇଲମ ଓ ଚାରିଗୋଟି ଗଭାମାଳ ମଧ୍ୟ ଯୋଗେଇଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ବାମନ ବେଶ ପାଇଁ କୁଶବିଡ଼ା ଏହି ମଠରୁ ଯେଉଁ କରା ଦିଆଯାଇଥାଏ। କାରଣ ଆପଣମାନେ ଦେଖିବେ, ଭଗବାନଙ୍କର ଯେତେବେଳେ ବାମନ ବେଶ ହେବ, ଏ ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ, କାରଣ ଦ୍ୱାଦଶୀରେ ଯାହାକି ବାମନ ଜନ୍ମ, ତାପରେ ହେଉଛନ୍ତି ବେଶ ହୁଅନ୍ତି ପ୍ରଭୁ, ବାମନ ବେଶ ହେବେ। ବାମନ ବେଶରେ ପ୍ରଭୁଙ୍କର କୁଶ ଆବଶ୍ୟକତା ଥାଏ, କାରଣ ଦ୍ୱୟ କୁଶ ବଟୁ ବାମରେ ଛତା, ଦକ୍ଷ କରେ ତାମ୍ର ପାତ୍ରୀ ଶୋଭିତା ଇତ୍ୟାଦି ପଞ୍ଚଭୂତରେ ବିହାର ପ୍ରବେଶ ହୋଇଲେ ବଳି ନବର ଉଚ୍ଚାରନ୍ତି ପଦ, ମୁଖେ ଗାୟନ କଲେ ସାମବେଦ। ବଳିଦ୍ୱାରରେ ଯେତେବେଳେ ବାମନ ଯାଇ ପହଞ୍ଚିବେ, ସେ ସମୟରେ ସାମବେଦ ପାଠ କରନ୍ତି। ଆଉ ଗୋଟିଏ ସୂଚନା, କାଲି ରାତି 10ଟାରୁ ଅଁଳା ବେଢ଼ାରୁ ଦେଖିପାରିବେ କାମଦା ଏକାଦଶୀର ମହାଦୀପ ଦର୍ଶନ। କାରଣ ଆସନ୍ତାକାଲି କାମଦା ଏକାଦଶୀ, ଆପଣମାନେ ଆମର ରାତ୍ରରେ ମହାଦୀପ ଦର୍ଶନ କରିବେ ଏବଂ ଆପଣମାନେ ନିଶ୍ଚିତ ଭାବରେ ଏ ମହାଦୀପ ଦର୍ଶନ କରି କୃତାର୍ଥ ହେବେ। ତେବେ ଯାହା ହେଉ, ପ୍ରଭୁଙ୍କର ଏଇ ଯେଉଁ ଆମେ ସୁନା ଗୋସ୍ୱାମୀ ମଠ ସମ୍ପର୍କରେ ଆଲୋଚନା କରୁଥିଲେ, ଏବେ ପ୍ରଭୁଙ୍କର ସେଇ ଭବ୍ୟ ଶ୍ରୀମନ୍ଦିର, ଯାହାକୁ ବିଶ୍ୱକର୍ମା ନିଖୁଣ ଭାବରେ ନିର୍ମାଣ କରିଛନ୍ତି, ଯେଉଁ ଶ୍ରୀମନ୍ଦିରକୁ ବିଶ୍ୱକର୍ମାଙ୍କ ଦ୍ୱାରା ପବିତ୍ର ନିଖୁଣ ଭାବରେ କରାଯାଇ ସୁନ୍ଦର ଭାବରେ ହେଉଛନ୍ତି ପ୍ରଭୁଙ୍କର ଏ ମନ୍ଦିରଟି ହେଇଛି। ଏ ମନ୍ଦିରକୁ ଦର୍ଶନ କଲେ ବୈକୁଣ୍ଠ ବୋଲି ନିଶ୍ଚିତ ଯେ କେହି ଭକ୍ତ ଜାଣିବ। ଜଗନ୍ନାଥ ମହାପ୍ରଭୁଙ୍କର ଏଇଥିପାଇଁ ଏ ମନ୍ଦିରଟି ହେଉଛି ସ୍ୱତନ୍ତ୍ର, କାରଣ ସମଗ୍ର ବିଶ୍ୱରେ ଏଭଳି ମନ୍ଦିର ଭକ୍ତ ବନ୍ଧୁ ଆଉ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଏ ମନ୍ଦିର ଗୋଟିଏ ଅତୀବ ଭବ୍ୟ ମନ୍ଦିର। ମହାପ୍ରଭୁଙ୍କର ଏ ମନ୍ଦିରକୁ ଦର୍ଶନ କଲେ ଯେ କେହି ଭକ୍ତ ମଧ୍ୟ ନିଶ୍ଚିତ ଭାବରେ ସେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କୃତାର୍ଥ ହେବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ରୀତି ନୀତି ଲୀଳା ଇଏ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ବିଶେଷ ଭାବରେ ସାରା ବିଶ୍ୱରେ ଯେତେ ସବୁ ମନ୍ଦିର ଅଛି, ମନ୍ଦିର ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଉଛି ସ୍ୱତନ୍ତ୍ର। ଏଭଳି ମନ୍ଦିର ଆଉ ସାରା ପୃଥିବୀରେ କେଉଁଠି ନାହିଁ। ତେଣୁ ଏ ମନ୍ଦିରଟିକି ଆପଣମାନେ ଯେକୌଣସି ପର୍ଯ୍ୟାୟରେ ସେ ନୀଳଚକ୍ର ଦର୍ଶନ କରନ୍ତୁ, ସିଂହଦ୍ୱାର ଦର୍ଶନ କରନ୍ତୁ, ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କରନ୍ତୁ ବା ଶ୍ରୀଜୀଉମାନଙ୍କୁ ଦର୍ଶନ କରନ୍ତୁ, ସେ ଭାବ ଆଉ କୌଣସି ସ୍ଥାନରେ ମିଳିବ ନାହିଁ ଯାହା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଦର୍ଶନ କଲେ ଯେଉଁ ଭାବ ମିଳେ। ଆପଣମାନେ ଦେଖିବେ, ଅନୁଭବ କରିବେ, ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ପଶିଗଲେ ଅଟୋମେଟିକ୍ ସେ ଭାବ ବଦଳିଯାଏ। ଯେତେ ପ୍ରକାରର ଭକ୍ତ ଆସନ୍ତୁ ନା କାହିଁ, ଯେତେ ଚିନ୍ତା ବି ଆପଣଙ୍କର ଥାଉ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ପଶିଗଲେ ସେ ଚିନ୍ତା ଦୂର ହୋଇଯାଏ। ଏବଂ ଭଗବାନଙ୍କର ଚିନ୍ତା ସେ ଦୂର କରନ୍ତି ଏଇଥିପାଇଁ ଯେ ଚିନ୍ତାର୍ଥୀ ଚିନ୍ତାମଣି ଭଗବାନଙ୍କର। ଏଇଥିପାଇଁ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର, ଯିଏକି ନିତ୍ୟ ନୀଳାଚଳ ଧାମ। ନିତ୍ୟ ନୀଳାଚଳ ଭଗବାନ ନିତ୍ୟ ଏଇଠି ଲୀଳା କରୁଛନ୍ତି। ନିତ୍ୟ ସୌଖ୍ୟ, ନିତ୍ୟ ଲୀଳା, ନିତ୍ୟ ବେଶ, ଆଉ କୌଣସି ସ୍ଥାନରେ ଏଭଳି ବ୍ୟବସ୍ଥା ନାହିଁ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଯେହେତୁ ସମଗ୍ର ଯେତେ ସବୁ ଆମର ରହିଛି, ଭାଦ୍ରବ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ମହାପ୍ରଭୁଙ୍କର ବାମନ ବେଶ ପାଇଁ କୁଶ ବିଡ଼ା ସୁନା ଗୋସ୍ୱାମୀ ମଠରୁ ଯାଇଥାଏ। ଆଜିର ଯେଉଁ ବିଷୟବସ୍ତୁ ଆମର ସୁନା ଗୋସ୍ୱାମୀ ମଠ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ତେଣୁ ଭଗବାନ ଯେହେତୁ କୁଶବଟୁ ଧାରଣ କରିବେ, ସେଥିପାଇଁ ସୁନା ଗୋସ୍ୱାମୀଙ୍କ ମଠରୁ ଏ କୁଶବଟୁ ପାଇଁ କୁଶ ଯାଇଥାଏ। ଏତତ ବ୍ୟତୀତ ଶ୍ରୀମନ୍ଦିର ଭିତର ବେଢ଼ାରେ ଉତ୍ତର ଦ୍ୱାର ପଟେ ପାଦପଦ୍ମ ପାଖ ଗୋଟିଏ ମନ୍ଦିର ଅଛି, ଯାହାକୁ ଆମେ ସତ୍ୟନାରାୟଣ ମନ୍ଦିର କହିଥାଏ। ଇଏ ହେଉଛି ସୁନା ଗୋସ୍ୱାମୀଙ୍କର ଆସ୍ଥାନ ରହିଛି। ସୁନା ଗୋସାଇଙ୍କର ଆସ୍ଥାନଟି ସେଠି ଅଛି, ଯାହାକୁ ସତ୍ୟନାରାୟଣ ମନ୍ଦିର ବୋଲି କୁହାଯାଏ। ତା ଭିତରେ ସତ୍ୟନାରାୟଣ ଅଛନ୍ତି। ପ୍ରତିଦିନ ଏଠାରେ ଶ୍ରୀଜୀଉମାନଙ୍କ ପାଇଁ ସୁଧପୁତ ଭାବରେ ବିଭିନ୍ନ ପ୍ରକାର ପୁଷ୍ପ ଓ ତୁଳସୀ ହାର ଗୁନ୍ଥା ଯାଇଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେ ସ୍ଥାନରେ ଫୁଲ ତୁଳସୀ ସବୁ ଆସି ସେଠି ପ୍ରଭୁଙ୍କର ବିଭିନ୍ନ ପ୍ରକାର ମାଳ, ପଦକ, ଏଇ ମଧ୍ୟ ପଦକ ମଧ୍ୟ ସେଠି ତିଆରି ହେଉଥିବାର ମଧ୍ୟ ମୁଁ ନିଜେ ତାର ଦେଖିଛି। ସେସବୁ ମଧ୍ୟ କରାଯାଉଛି। ଏବଂ ଅନ୍ୟ ସେବା ମଧ୍ୟରେ ସୁନା ଗୋସ୍ୱାମୀ ମଠ ମହନ୍ତ ବନକ ଲାଗି ସମୟରେ ରତ୍ନ ସିଂହାସନ ମାର୍ଜନା ବା ଧୋଇଥାନ୍ତି। କାରଣ ବନକ ଲାଗି ପ୍ରଭୁଙ୍କର ଯେତେବେଳେ ହୁଏ, ଆପଣମାନେ ଜାଣନ୍ତି ବନକ ଲାଗି ସେବାଟି ହେଉଛି ଗୋଟିଏ ସ୍ୱତନ୍ତ୍ର ସେବା ଏବଂ ପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କୁହାଯାଏ ବନକ ଲାଗି। ହଁ, ବେଳେବେଳରେ ତାକୁ ଅପଭ୍ରଂଶ କରି ଅନେକ ଲୋକ କହନ୍ତି ଯେ ମହାପ୍ରଭୁ କ୍ଷୀର ରହନ୍ତି। ଏ ମହାପ୍ରଭୁ କ'ଣ ଗୋଟେ କ୍ଷୀର ହେବେ ନା? ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯାଏ, ଶ୍ରୀମୁଖକୁ ବେଶ କରିଦିଆଯାଏ, ଶୃଙ୍ଗାର କରାଯାଏ। ମହାପ୍ରଭୁ କିଭଳି ଉଜ୍ଜ୍ୱଳତା ରହିବେ ସେଥିପାଇଁ ଇଏ ହେଉଛନ୍ତି ଗୋଟିଏ ଶୃଙ୍ଗାର ସେବା। ତେଣୁ ଭଗବାନଙ୍କର ଏଇ ଶୃଙ୍ଗାର ସେବାରେ ଯେଉଁ ଶୃଙ୍ଗାର ସେବାଟିକି ଆମେ ହେଉଛନ୍ତି ବନକ ଲାଗି ବୋଲି କହିଥାଏ। ବନକ ଲାଗି ମହାପ୍ରଭୁଙ୍କର ଯେତେବେଳେ ପଡ଼େ ସେତେବେଳେ ରତ୍ନ ସିଂହାସନ ମାର୍ଜନା କରିଥାନ୍ତି ସୁନା ଗୋସାଇଁ। ଇଏ ଗୋଟିଏ ମଧ୍ୟ ତାଙ୍କର ସେବାର ଅନ୍ତର୍ଭୁକ୍ତ ରହିଛି ଦର୍ଶକ ବନ୍ଧୁ। ତେଣୁ ବିଭିନ୍ନ ଯେହେତୁ ସେବା ସବୁ ଅଛି, ଏ ସେବା ଭିତରେ ସୁନା ଗୋସ୍ୱାମୀ ବା ସୁନା ଗୋସାଇଁ ମଠ, ଗୃହୀ ମଠ ଆମେ ଯାହା ଆଲୋଚନା କରୁଥିଲେ, ଅନେକ ତାଙ୍କର ଶିଷ୍ୟ ମଧ୍ୟ ଅଛନ୍ତି ସେବକ ସମ୍ପ୍ରଦାୟରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାରର ସେବା ପାଇଁ ସବୁ ବିଭିନ୍ନ ପ୍ରକାର ମଠ ଖଞ୍ଜା ବି ଅଛି ଏବଂ ଶ୍ରୀମନ୍ଦିର ନୀତି ସହିତ ଏ ମଠ ମଠାଧୀଶ ଓତପ୍ରୋତ ଭାବରେ ଜଡ଼ିତ। ସୁନା ଗୋସ୍ୱାମୀ ମଠର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ଆପଣମାନେ ଦେଖିବେ ଏ ସୁନା ଗୋସାଇଙ୍କର ମଠରେ ହେଉଛନ୍ତି ମୂଳ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଅନ୍ନପୂର୍ଣ୍ଣା। କାରଣ ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥମ ଭିକ୍ଷାମ ଦେହି ଚ ପାର୍ବତୀ। ମାତା ମେ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱର ବାନ୍ଧବା ଶିବ ଭକ୍ତା ଚ ସ୍ୱଦେଶେ ଭବତ ସରିତ। ତେଣୁ ଅନ୍ନପୂର୍ଣ୍ଣା, କାରଣ ଅନ୍ନପୂର୍ଣ୍ଣାଙ୍କୁ କୁହାଯାଏ ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଳ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ। ତେଣୁ ସେଇ ପ୍ରତ୍ୟକ୍ଷ ମାହେଶ୍ୱରୀ ଯିଏ କାଶୀପୁରାଧୀଶ୍ୱରୀ ଅନ୍ନପୂର୍ଣ୍ଣା ମା, ତାଙ୍କୁ କାଶୀପୁରାଧୀଶ୍ୱରୀ ଭାବରେ ମଧ୍ୟ ଅନ୍ନପୂର୍ଣ୍ଣା ସ୍ତୋତ୍ରରେ କୁହାଯାଇଛି। ତେଣୁ ସେଇ ଅନ୍ନପୂର୍ଣ୍ଣାଙ୍କୁ ପୂଜା ସେବା କରିଥାନ୍ତି ସୁନା ଗୋସ୍ୱାମୀ, କାରଣ ତାଙ୍କର ମଠର ଅଧିଷ୍ଠାତ୍ରୀ ଦେବୀ ଭାବରେ ଅନ୍ନପୂର୍ଣ୍ଣା ପ୍ରପୂଜିତା। ମଠରେ ପୂଜିତ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀ ମଧ୍ୟରେ ଶ୍ରୀକୃଷ୍ଣ, ଗଣେଶ, ଶାଳଗ୍ରାମ ଏସବୁ ଦେବତାମାନେ ମଧ୍ୟ ରହିଛନ୍ତି। କାରଣ ଆହୁରି ମଧ୍ୟ ଅନେକ ସବୁ ଦେବତାମାନେ ବିରାଜିତ ହୋଇ ପୂଜା ପାଉଛନ୍ତି। ପ୍ରତ୍ୟେକ ମଠ ତରଫରୁ ଠାକୁରମାନଙ୍କର ଦୈନନ୍ଦିନ ନୀତି, ଫଳ, ଅନ୍ନ, ଭୋଗ ଇତ୍ୟାଦି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ବିଶେଷ ଭାବରେ ଯାହାକି ସୁନା ଗୋସ୍ୱାମୀଙ୍କର ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ସେବା ଏବଂ ପ୍ରତ୍ୟହ ସେବା ଅଛି, ଇଏ ହେଉଛି ଗୋଟିଏ ସବୁଠାରୁ ହେଉଛନ୍ତି ମୂଳ କଥା। କାରଣ ବହୁତ କମ୍ ସେବକ ଏବଂ ବହୁତ କମ୍ ମଠର ସେବା ପ୍ରତ୍ୟେକ ଥାଏ, କିନ୍ତୁ ପ୍ରତ୍ୟେକ ଦିନ ସୁନା ଗୋସ୍ୱାମୀ ମଠର ସେବା ଅଛି। ଏ ମଠଟି ଗୃହୀ ମଠ, ବିଶେଷ ଭାବରେ ବିଶେଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ଏ ସୁନା ଗୋସ୍ୱାମୀ ମଠ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ଅଛି, ଯାହାକି ଗୌଡ଼ବାଡ଼ ସାହିର ସେଇ ଅପୂର୍ବ ସ୍ଥାନରେ ସୁନା ଗୋସ୍ୱାମୀ ମଠ। ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ ଥିବା ଏ ମଠଟି ଗୋଟିଏ ଗୃହୀ ମଠ, ଗୃହସ୍ଥାଶ୍ରମର ମଠ। ତେଣୁ ବେଳେବେଳେ ତ ମୁଁ ପ୍ରାୟ ସଦାବେଳେ କୁହେ, କାରଣ ଘରେ ରହିକିରି ମଧ୍ୟ ଭଗବାନଙ୍କର ସେବା କରିହେବ, ପରମାର୍ଥିକ ଲାଭ ହୋଇପାରିବ, ମୁକ୍ତି ମିଳିପାରିବ। ଏଇଥିପାଇଁ କୁହାଯାଇଛି, ଗୃହରେ ରହିନ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି। ଗୃହରେ ରହିକିରି ଯେଉଁମାନେ ଗୃହସ୍ଥାଶ୍ରମରେ ବିହିତ କର୍ମ କରନ୍ତି। ହଁ, ଭଲ କଥାଟି ଏଇଠି ମନେ ପଡ଼ିଲା। ବିହିତ କର୍ମ, ବିହିତ କର୍ମ କ'ଣ? କାରଣ ଗୃହସ୍ଥାଶ୍ରମର ଗୋଟେ ବିହିତ କର୍ମ ଅଛି। କାରଣ ସେଇ ଭିତରେ ଆପଣ ଯଦି ଜୀବନଯାପନ କରି ଶୃଙ୍ଖଳିତ ଭାବରେ ଭଗବାନଙ୍କର ଆରାଧନାରେ ନିଜକୁ ସମର୍ପିତ କରି ରଖିବେ, ତେବେ ଆପଣଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏବଂ ଯାହାକି ସେଇ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ତ ଅନେକ ଏକା ସ୍ଥାନରେ ମଠ ଅଛି। ଆଜି ଆମେ ସେ ମଠ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ, ଯେଉଁ ସୁନା ଗୋସ୍ୱାମୀ ମଠ, ଯାହାଙ୍କର ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ସେବା ଅଛି। ଏବଂ ସେଇ ଗୃହସ୍ଥାଶ୍ରମ କଥା ଆମେ ଆଲୋଚନା କରୁଛେ, କାରଣ ଇଏ ମଠଟି ଗୃହସ୍ଥାଶ୍ରମର ମଠ। ଗୋଟିଏ ପବିତ୍ର ଗୃହସ୍ଥାଶ୍ରମ କିଭଳି ହେବ ନା, ଜଗନ୍ନାଥ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ଏ ଗୃହସ୍ଥାଶ୍ରମରେ ପ୍ରଭୁଙ୍କର ଯାହା ରହିଛି ବିଧିବିଧାନ, ସେ ବିଧିବିଧାନ ମଧ୍ୟରେ ପ୍ରଭୁଙ୍କର ଗୋଟେ ଅନନ୍ୟ ପରମ୍ପରା ଅଛି। କ'ଣ? ଜଗନ୍ନାଥ ମହାପ୍ରଭୁ ଯିଏକି ଇଏ କ୍ଷେତ୍ରରେ ନିତ୍ୟ ଲୀଳା କରୁଛନ୍ତି, ଏ ନିତ୍ୟ ଲୀଳା ମଧ୍ୟରେ ଆମେ ଗୃହସ୍ଥାଶ୍ରମର ସହିତ ପ୍ରଭୁଙ୍କ ସହିତ ଆମେ ହେଉଛନ୍ତି ଯଦି ଜଡ଼ିତ ରହିବା, ତାହେଲେ ଆମର ମୁକ୍ତି ନିଶ୍ଚିତ ମିଳିବ, ଭଗବତ ପ୍ରାପ୍ତି ହେବ। ଗୃହସ୍ଥାଶ୍ରମର ଗୋଟେ ନିର୍ଦ୍ଦିଷ୍ଟ ବିଧିବିଧାନ ଅଛି। କାରଣ ଯେଉଁମାନେ ଘରେ ରହିବେ ସେମାନେ ପ୍ରାତଃକାଳରେ ସକାଳୁ ଉଠିବେ ଏବଂ ଭୂମିକୁ ପ୍ରଣାମ କରିବେ। ଆମର ଇଏ ହେଉଛି ଗୃହସ୍ଥାଶ୍ରମର କଥା। ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ୍ ଆପଦମୁସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ପ୍ରଭାତ କାଳରେ ଯେଉଁମାନେ ଦୁର୍ଗାଙ୍କୁ ସ୍ମରଣ କରନ୍ତି, ତାଙ୍କର ବିପଦ ଆପଦ କୌଣସି ପ୍ରକାର ଆସେ ନାହିଁ। ତେଣୁ ଭଗବାନ ତାଙ୍କୁ କୃପା କରନ୍ତି। ଏଥିପାଇଁ ଦୁର୍ଗା ଦୁର୍ଗା ଯୋଡ଼ିଏ ଅକ୍ଷରକୁ ସଦାସର୍ବଦା ପ୍ରଭାତ କାଳରେ ଆମେ ହେଉଛନ୍ତି ରଟନ କରିବା ଏବଂ ଚିନ୍ତନ କରିବା। ଏତତ ବ୍ୟତୀତ ଆହୁରି ଗୋଟିଏ କଥା ହେଲା ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କି ଜଗନ୍ନାଥଙ୍କ ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ତାଙ୍କ ଲୀଳା ହେଉଛି ସଦାସର୍ବଦା ଅଗୋଚର, ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର ଲୀଳା, ଜାନାମ ଭବ ଜଳେ ଭେଳା। ଇଏ ମାୟା ସଂସାରରେ ଯେଉଁ ଲୀଳା ରହିଛି, ଏ ଲୀଳା ହେଉଛି ଏଇଥିପାଇଁ ମହାନ। ବିଶେଷ ଭାବରେ ତାକୁ ଏ ଲୀଳାକୁ ହେଉଛନ୍ତି ଜାଣିଲେ ଆମର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ରୀତିନୀତି ରହିଛି, ସେ ରୀତିନୀତି ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି କେଉଁଠି ନାହିଁ। ଯେଉଁ ରୀତିନୀତି ଜଗନ୍ନାଥଙ୍କର, ଇଏ ରୀତିନୀତି ହେଉଛି ସ୍ୱତନ୍ତ୍ର। ଏଥିପାଇଁ କୁହାଯାଇଛି, ପ୍ରଭୁଙ୍କର ରୀତିନୀତି ଆମେ ଜାଣିଲେ ଆମର କଲ୍ୟାଣ ହେବ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଅଦ୍ଭୁତ ଲୀଳା କରୁଛନ୍ତି। ଏ ଅଦ୍ଭୁତ ପ୍ରକାରର ଲୀଳା କରୁଛନ୍ତି। ଆମକୁ ଗୃହସ୍ଥାଶ୍ରମ ଭିତରେ ଶୃଙ୍ଖଳିତ ଭାବରେ ଆମେ ଜୀବନଯାପନ କଲେ ପ୍ରଭୁ ଆମକୁ କୃପା କରିବେ। ମା ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ ମିଳୁଛି, ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ଚାହାଣୀ ମଣ୍ଡପ ଦୃଶ୍ୟ ହେଉଛି, ଆନନ୍ଦ ବଜାର ମଧ୍ୟ ଦେଖାଗଲାଣି। ତା ଭିତରେ ଯାହା ମୁଁ ପୂର୍ବରୁ କହୁଥିଲି, ପ୍ରାତକାଳରେ ଯେଉଁମାନେ ଦୁର୍ଗାଙ୍କୁ ସ୍ମରଣ କରି ଭୂମିରେ ପ୍ରଣାମ ପୂର୍ବକ ଜୀବନଚାର ମାନେ ଜୀବନଚର୍ଯ୍ୟା ପ୍ରଥମ ଦିନର କାର୍ଯ୍ୟ ଆରମ୍ଭ କରିବେ, ତାଙ୍କର ମଙ୍ଗଳ ହୁଏ ଏବଂ ଗୁରୁ ଗୁରୁଜନମାନଙ୍କୁ ମଧ୍ୟ ସମ୍ମାନ ଦେବେ। ଏତତ୍ ବ୍ୟତୀତ ହେଉଛି ନିତ୍ୟକର୍ମ, ବିଶେଷ ଭାବରେ ଶୁଦ୍ଧପୁତ ଭାବରେ ନିତ୍ୟକର୍ମ ସାରି ଭଗବାନଙ୍କର ଟିକେ ଆରାଧନା କରିବା ସହିତ, ଯେଉଁମାନେ ଭଗବାନଙ୍କୁ ଆରାଧନା କରନ୍ତି, କାରଣ ଭଗବାନଙ୍କର ଆରାଧନା ଟିକେ କଲେ ପ୍ରାତକାଳରେ ଆପଣମାନେ ସନ୍ଧ୍ୟା ଉପାସନା, କିଏ ପ୍ରାର୍ଥନା, କିଏ ଠାକୁରଙ୍କର ସେବା, ଏଇସବୁ ପ୍ରାତକାଳରେ ହେଉଛନ୍ତି ପ୍ରଥମ ବ୍ୟବସ୍ଥା। ନିଶ୍ଚିତ ଭାବରେ ଭଗବାନଙ୍କର ଗୋଟିଏ କୃପା ହୁଏ ତାଦ୍ୱାରା ଏବଂ ଆପଣମାନଙ୍କର କଲ୍ୟାଣ ମଧ୍ୟ ହେବ। ଯିଏ ଯେଉଁ ପ୍ରକାରର ସବୁ ଦେବତାଙ୍କୁ ଘରେ ରଖିଛନ୍ତି, କିଏ ଫଟୋ ରଖିଛନ୍ତି, କିଏ ମୂର୍ତ୍ତି ରଖିଛନ୍ତି, ଯିଏ ଯେଉଁ ପ୍ରକାର ଦେବତା ରଖିଛନ୍ତି, ଏସବୁ ଦେବତାମାନଙ୍କୁ ଟିକେ ସେମାନେ ହେଉଛନ୍ତି ତାଙ୍କର ପୂଜା ପାଠ କରି ବିଶେଷ ଭାବରେ ଆରାଧନା କଲେ ନିଶ୍ଚିତ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଆଉ ଗୋଟିଏ କଥା ହେଲା, ଜଗନ୍ନାଥ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ବିଶେଷ ଭାବରେ ଠାକୁରଙ୍କର ଯେଉଁ ରୀତିନୀତି ଲୀଳା ରହିଛି, ଏ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ଭଗବାନଙ୍କର ଲୀଳା ହେଉଛି ଅଗୋଚର, ଦେବ ମାନବେ ଅଗୋଚର, ଦେବତାଙ୍କୁ ଅଗୋଚର ଇଏ ଲୀଳା। ସେଥିପାଇଁ ଜଗନ୍ନାଥଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ବିଶେଷ ଭାବରେ ଭଗବାନଙ୍କର ଲୀଳାକୁ ଜାଣିବା ପାଇଁ ହେଲେ ଆମକୁ ପରମାର୍ଥିକ ବ୍ୟବସ୍ଥା ଭିତରେ ରହିବାକୁ ପଡ଼ିବ। ପରମାର୍ଥିକ ବ୍ୟବସ୍ଥା କହିଲେ ଦର୍ଶକ ବନ୍ଧୁ, ନିତ୍ୟ ଉପାସନା, କିଛି ଜପ କରିବେ, ସ୍ୱାଧ୍ୟାୟ କରିବେ, ଏ ହେଉଛି ଗୃହସ୍ଥାଶ୍ରମର କଥା। ଏବଂ ସାତ୍ତ୍ୱିକ ଆହାର ଆମେ ଗ୍ରହଣ କରିବା। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ଯେତେ ଭୋଗ ଅଛି, ତା ଭିତରେ ସବୁଗୁଡ଼ିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଖାଇକିରି କେବେ କେହି ଅସୁସ୍ଥ ହେବା ନାହିଁ। ତା କାରଣ ହେଉଛି ମହାପ୍ରଭୁ ପ୍ରଥମତଃ ସେ ମହାପ୍ରସାଦ, ଦ୍ୱିତୀୟତଃ ସବୁଗୁଡ଼ିକ ହେଉଛନ୍ତି ସାତ୍ତ୍ୱିକ ଭାବାପନ୍ନର ବ୍ୟବସ୍ଥା। ବେଳେ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ପରିବା ଯେଉଁ ପଡ଼ୁଛି, ସେ ପରିବା ଭିତରେ ନିର୍ଦ୍ଦିଷ୍ଟ ପରିବା ସବୁ ପଡ଼େ। କାରଣ ମନ ଇଚ୍ଛା ଯିଏ ଯାହା ନେଇକରି ପକାଇ ପାରିବ, ରୋଷେଇ କରିବ, ସେମିତି ହେଇପାରିବନି। ଯାହାକି ଶ୍ରୀମନ୍ଦିରକୁ ଟମାଟୋ ଯାଉନାହିଁ, ବିଲାତି ଆଳୁ ଯିବ ନାହିଁ, ଆଉ ଭଗବାନଙ୍କର ରୋଷଶାଳକୁ ସଜନା ଛୁଇଁ ଯାଉନାହିଁ ଏବଂ ତା ଭିତରେ ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ଯେତେ ସବୁ ଆମର କୋବି ଜାତୀୟ ପରିବା ସେଗୁଡ଼ାକ ମଧ୍ୟ ଯାଏ ନାହିଁ। ଏତତ ବ୍ୟତୀତ ଭଗବାନଙ୍କ ପାଖକୁ ଯାହା ଯାଏ କେବଳ ସାତ୍ତ୍ୱିକ ଭାବାପନ୍ନ ପନିପରିବା ଶ୍ରୀମନ୍ଦିର ରୋଷଶାଳାରେ ବ୍ୟବହୃତ ହୁଏ। ତଦ୍ୱାରା କ'ଣ ହୁଏ ନା, ସେ ଦ୍ରବ୍ୟ ଗୁଡ଼ିକ ଯେତେବେଳେ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦରେ ପରିଣତ ହୁଏ, ସେ ତାହା ହେଉଛନ୍ତି ଆମର ମାନେ ମାନସିକ, ଶାରୀରିକ ଏବଂ ହେଉଛନ୍ତି ଆଧ୍ୟାତ୍ମିକ, ଇଏ ପ୍ରତ୍ୟେକ ପ୍ରକାର କ୍ଷେତ୍ରକୁ ହେଉଛନ୍ତି ଉଜ୍ଜୀବିତ ରଖେ। ଅର୍ଥାତ୍ ଆହୁରି ମଧ୍ୟ ଆମକୁ ହେଉଛନ୍ତି ଆମର ଉପକାର ଲାଗେ। ସେଥିପାଇଁ ଶ୍ରୀ ମହାପ୍ରସାଦ ହେଉଛି ସବୁଠାରୁ ଶ୍ରେଷ୍ଠ। ପ୍ରଥମତଃ ଜଗନ୍ନାଥଙ୍କର ଭୋଗ, ତେଣୁ ମହାପ୍ରସାଦ। ଦ୍ୱିତୀୟତଃ ସାତ୍ତ୍ୱିକ ଭାବାପନ୍ନ ମଧ୍ୟରେ ଭଗବାନଙ୍କର ରୋଷ ପ୍ରକ୍ରିୟା ସମ୍ପାଦନ ମଧ୍ୟ ହୋଇଥାଏ। ତେଣୁ ଆମର ଏଇଥିପାଇଁ ଏ କଥାଟା କହିଲି, ଆମେ ଗୃହସ୍ଥାଶ୍ରମରେ ରହି ସାତ୍ତ୍ୱିକ ଭାବାପନ୍ନର ଖାଦ୍ୟକୁ ଗୁରୁତ୍ୱ ଦେବା। ସାତ୍ତ୍ୱିକ ଭାବାପନ୍ନ ଖାଦ୍ୟ ଯଦି ଆମେ ଗ୍ରହଣ କରିବା, ତେବେ ଆମର ହେଉଛନ୍ତି ଜୀବନଚର୍ଯ୍ୟାଟି ବହୁତ ଆନନ୍ଦଦାୟକ ହେବ, ସାତ୍ତ୍ୱିକ ଭାବାପନ୍ନ ମଧ୍ୟ ହେବ। ଆମେ ଯଦି ଆସୁରିକ ଖାଦ୍ୟ ଗ୍ରହଣ କରିବା, ତେବେ ଆମର ଆସୁରିକ ପ୍ରବୃତ୍ତି ମଧ୍ୟ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏଥିପାଇଁ ଖାଦ୍ୟର ମଧ୍ୟ ପ୍ରଭାବ ଆମ ଶରୀର ଉପରେ ଅଛି। ଯେମିତି ଆପଣମାନେ ଦେଖିବେ ଅନେକ ସମୟରେ ଯାହାକି ଆପଣ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ବେଳେବେଳେ ଅନେକ ଖାଦ୍ୟକୁ ଆପଣମାନଙ୍କର ଯେତେବେଳେ ଆମର ସବୁ ବିଭିନ୍ନ ପ୍ରକାରର ଯଦି ଶାରୀରିକ ଟିକେ ଅସୁସ୍ଥତା ବୋଧ ହୁଏ, ତେବେ ଆମକୁ ଡାକ୍ତର ସବୁ ପରାମର୍ଶ ଦିଅନ୍ତି ଯେ ଆପଣ ଏଇସବୁ ଜିନିଷ ଖାଆନ୍ତୁନି, ସିଏ ଖାଆନ୍ତୁନି, ସିଏ ଖାଆନ୍ତୁନି, ଏମିତି ସବୁ ଅନେକ କଥା କହନ୍ତି। ତ ତାର ଅର୍ଥ ହେଉଛି କ'ଣ ନା, କେତେ ଗୁଡ଼ିଏ ଖାଦ୍ୟ ସେ ଖାଦ୍ୟ ନୁହଁ, ସେସବୁ ରାଜସିକ ତାମସିକ ଖାଦ୍ୟ। ତାକୁ ଯେତେ ବର୍ଜନ କରିବେ ସେତେ ଆମର ମଙ୍ଗଳ ହେବ। ସାତ୍ତ୍ୱିକ ଭାବାପନ୍ନ ଖାଦ୍ୟପେୟ ଆମେ ଗ୍ରହଣ କଲେ ଆମର ଶରୀରର ସୁସ୍ଥ ରହିବ, ମାନସିକ ସନ୍ତୁଳନ ରହିବ। କାରଣ ଆଜିକାଲି ଆପଣମାନେ ଦେଖିବେ, ଯାହାକୁ ପଚାରିବେ ସେ କହିବ ମୁଁ ଟେନସନରେ ଅଛି। କିରେ ଟେନସନ୍ କ'ଣ, ଏତେ ଟେନସନ୍ କାହିଁକି, କ'ଣ ପାଇଁ? କାରଣ ସଂସାରକୁ ଯିଏ ଆସିଛି ସେ ତ ନିଶ୍ଚିତ ଭାବରେ ହେଉଛନ୍ତି ଦିନେ ନା ଦିନେ ଯିବ। ତାର କାର୍ଯ୍ୟ ହେଉଛି ସେ ଯେତିକି ଦିନ ରହିବ, ଭଗବାନ ଯାହାକୁ ଯେଉଁ କାର୍ଯ୍ୟ ଦେଇଛନ୍ତି ସେ କର୍ମକୁ ଭଗବାନ ବୋଲି ସ୍ମରଣ କରି ସେ କର୍ମକ୍ଷେତ୍ରରେ କର୍ମକୁ ଆଦରି ନେଲେ ତା ପାଇଁ ତାହା ମଙ୍ଗଳକାରକ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯଦି ତା ନ ହୋଇପାରିଲା ବିଶେଷ ଭାବରେ, ତେବେ କ'ଣ ହେବ ନା ଆମର ସାତ୍ତ୍ୱିକ ଭାବାପନ୍ନ ଖାଦ୍ୟ ଖାଇଲେ ସାତ୍ତ୍ୱିକ ଭାବ ଉତ୍ପନ୍ନ ହେବ, ରାଜସିକ ଖାଦ୍ୟ ଗୁଡ଼ିଏ ଖାଇଲେ ଆମର ରାଜସିକ ଭାବ ଉତ୍ପନ୍ନ ହେବ, ତାମସିକ ଖାଦ୍ୟ ଗ୍ରହଣ କଲେ ଆମର ତାମସିକ ପ୍ରବୃତ୍ତି ବଢ଼ିବ। ଏଥିପାଇଁ ଆମର ଅତୀବ ସାଧାରଣ ଖାଦ୍ୟ ଗ୍ରହଣ କରିବା ହେଉଛି ପ୍ରକୃତରେ ଯେଉଁମାନେ ବୈଷ୍ଣବମାନେ, ଆପଣମାନେ ଦେଖିବେ ବ୍ରାହ୍ମଣ ବୈଷ୍ଣବ ସେବା ଏସବୁ ବିଧିବିଧାନ ଭିତରେ ଯେଉଁମାନେ ଜୀବନଯାପନ କରନ୍ତି, ସେମାନେ ବିଶେଷତଃ ସାତ୍ତ୍ୱିକ ଆହାର ସବୁ ଗ୍ରହଣ କରିବେ। ରାଜସିକ ତାମସିକ ଆହାର ଗୁଡ଼ିକ ତାର ପ୍ରଭାବ ଆମ ଶରୀର ଉପରେ ପକାଏ, ମାନସିକ ସ୍ଥିତି ଉପରେ ପକାଏ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପକାଇଥାଏ। ସେତିକି ନୁହଁ, ତାଦ୍ୱାରା ମଧ୍ୟ ଆମର ଅନେକ ସମୟରେ କ୍ଷୟକାରକ ମଧ୍ୟ ଆସିଥାଏ। ତେଣୁ ଏଇଥିପାଇଁ ଇଏ ଗୃହସ୍ଥାଶ୍ରମରେ ରହି, ଘରେ ରହି ଯଦି ଆମେ ଗୋଟିଏ ହେଉଛନ୍ତି ସୁନ୍ଦର ବାତାବରଣ ଭିତରେ ଜୀବନଯାପନ କରିପାରିବା। କାରଣ ଘରମାନେ ସେଠି ବାପା ଅଛନ୍ତି, ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଛୁଆ ପିଲାମାନେ ଅଛନ୍ତି, ଏ ସମସ୍ତଙ୍କର ଏସବୁ ବ୍ୟବସ୍ଥାକୁ ନେଇକରି ଘର କରାଯାଇଛି। ତା ଭିତରେ ଏମିତି ତ ବେଳେବେଳରେ ଭଲ ମନ୍ଦ ସଂସାରରେ ତ ଆସେ, ବେଳେବେଳରେ ମଧ୍ୟ ଆସିବ। କିନ୍ତୁ କୌଣସି କ୍ଷେତ୍ରରେ କୌଣସି ସମୟରେ ବ୍ୟତିବ୍ୟସ୍ତ ନ ହୋଇ ପ୍ରତ୍ୟେକ ସମୟକୁ ଆପଣମାନେ ଗୃହସ୍ଥାଶ୍ରମରେ ସରଳତାର ସହିତ, ଧୈର୍ଯ୍ୟର ସହିତ ଯଦି ତାକୁ ମୁକାବିଲା କରି ଜୀବନଯାପନ କରିବେ, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ରହିବ ଏବଂ ଭଗବାନ ନିଶ୍ଚିତ କୃପା କରିବେ।
ତଦ୍ୱାରା ଏ ଜୀବନ କାଳ ମଧ୍ୟରେ ଆମର ମଙ୍ଗଳ ହେବା ସହିତ ଏ ଜୀବନ କାଳ ପରେ ମଧ୍ୟ ଆମର ମଙ୍ଗଳ ହେବ। ତେଣୁ ସେଥିପାଇଁ ଆମକୁ ବୈକୁଣ୍ଠ ପ୍ରାପ୍ତି ମିଳିବ। କାରଣ ବୈକୁଣ୍ଠ ପ୍ରାପ୍ତି ହେବା ଉଦ୍ଦେଶ୍ୟରେ ଆମେ ସେଇ ଭାବାପନ୍ନ କାର୍ଯ୍ୟ ଯଦି କରିବା, ତେବେ ବୈକୁଣ୍ଠ ସାଇ ବିଷ୍ଣୁଙ୍କର କୃପା ହେବ। ବିଷ୍ଣୁ ଦୂତମାନେ ଆସି ଆମକୁ ହେଉଛନ୍ତି ଅନ୍ତକାଳରେ ଦର୍ଶନ ଦେବେ। କାରଣ ସେଥିପାଇଁ କୁହାଯାଏ, ଅନ୍ତକାଳେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବରମ୍। ଅନ୍ତକାଳରେ ଯେଉଁ ପ୍ରକାର ଭାବକୁ ସ୍ମରଣ କରି ଏ ମନୁଷ୍ୟ ତାର ଦେହତ୍ୟାଗ କରେ, ସେ ସେଇ ପ୍ରକାରର ଭାବାପନ୍ନ ମଧ୍ୟରେ ସେ ଜନ୍ମ ହେବ। ଏ ହେଉଛି ଧର୍ମଶାସ୍ତ୍ରର କଥା ଦର୍ଶକ ବନ୍ଧୁ। ତେଣୁ ଆମକୁ ସେଥିପାଇଁ କୌଣସି କେତେବେଳେ ହେଉଛନ୍ତି ଯେଉଁ ପରିସ୍ଥିତି ଯେତେବେଳେ ଆସିଲେ ମଧ୍ୟ ସଂସାର ଭିତରେ ବେଳେବେଳେ ଦେଖିବେ, ଏଇ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ଏଇଥିପାଇଁ ଗୋଟିଏ ସୁନ୍ଦର ମାନବୀୟ ଲୀଳା କରୁଛନ୍ତି। ତାଙ୍କ ବଡ଼ ଭାଇକି ସେ ସମ୍ମାନ ଦେଉଛନ୍ତି, ତାଙ୍କ ମାଆଙ୍କୁ ସେ ସମ୍ମାନ ଦେଉଛନ୍ତି, ତାଙ୍କର ସମସ୍ତ ବିଧିବିଧାନ ଅନୁସାରେ ପ୍ରଭୁଙ୍କର ମର୍ଯ୍ୟାଦାପୂର୍ଣ୍ଣ କାର୍ଯ୍ୟ ସବୁ ହେଇଥାଏ ଏଇଥିପାଇଁ। ତେଣୁ ମର୍ଯ୍ୟାଦାକୁ ସେ ରକ୍ଷା କରନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର କ୍ଷେତ୍ରରେ, ପାବନ କ୍ଷେତ୍ରରେ ନାନାବିଧ ଲୀଳା ଅନୁଷ୍ଠିତ ହୋଇଥାଏ। ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁଙ୍କର ଏ ଲୀଳା ବିଶେଷତଃ ଯାହାକି ସେ ଲୀଳା ଭିତରେ ଯେତେ ଗୁଡ଼ିଏ ସବୁ ରହିଲା କାର୍ଯ୍ୟ, ଏଗୁଡ଼ିକ ମଧ୍ୟ ହେଉଛନ୍ତି ମହାନ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା, ତାର ଏ ଲୀଳାକୁ ଯେଉଁମାନେ ଅନୁଧ୍ୟାନ କରି ଜୀବନଯାପନ କରନ୍ତି, ତାଙ୍କର କଲ୍ୟାଣ ହୁଏ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରିବା ପାଇଁ ଗୋଟିଏ ଶୃଙ୍ଖଳିତ ଜୀବନଯାପନ କରିବା ସମାଜରେ। କାରଣ ଆମର କାହା ହେଉଛନ୍ତି ଗୃହସ୍ଥାଶ୍ରମର ଗୋଟେ ପ୍ରମୁଖ କାର୍ଯ୍ୟ, କାହାର ଆମେ ହେଉଛନ୍ତି ପର ନିନ୍ଦା କରିବା ନାହିଁ। କାହାର ନିନ୍ଦା କରିବା ହେଉଛି ସବୁଠାରୁ ଗୋଟେ ଅପରାଧରେ ଯାଏ। ହଁ, ଆମକୁ କିଏ ନିନ୍ଦା କରୁଛି କରୁ, ସେଥିରେ ଚିନ୍ତା କରିବାର ନାହିଁ, କିନ୍ତୁ ଆମେ କାହାର ନିନ୍ଦା କରିବା ଉଚିତ ନୁହଁ। କାରଣ ଜଗନ୍ନାଥ ମହାପ୍ରଭୁ, ସମସ୍ତେ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ମନ୍ଦିର କହନ୍ତି, କିନ୍ତୁ ଦେଉଳ ନାଁଟି ହେଲା ବଡ଼ ଦେଉଳ, ଯାହାକି ବଡ଼ ଠାକୁର, ବଡ଼ଭଦ୍ର, ବଳଭଦ୍ରଙ୍କୁ ବଡ଼ ଠାକୁର କୁହାଯାଏ। ଦେଉଳ ବଡ଼ ଦେଉଳ ବଡ଼ଙ୍କ ପାଇଁ ହେଉଛନ୍ତି ଉତ୍ସର୍ଗୀକୃତ। ତେଣୁ ଏ ସଂସ୍କୃତି ହେଉଛି ମର୍ଯ୍ୟାଦାପୂର୍ଣ୍ଣ ସଂସ୍କୃତି। ସେଥିପାଇଁ ମର୍ଯ୍ୟାଦାର ସହିତ ଭଗବାନଙ୍କର ଜୀବନଯାପନ କରିବା, ଆରାଧନା କରି ଏହା ଶ୍ରେୟସ୍କର ହେବ। ତେବେ ଯାହା ହେଉ, ଆଜି ପାଇଁ ଆମର ବାଣୀକୁ ଏଇଠି ଆମେ ବିଶ୍ରାମ ଦେବା ଏବଂ ଆମର ଆଗାମୀ ଯାହାକି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ।